ଶିଶୁ ଅନନ୍ତଙ୍କ ଜୀବନୀକୁ ନେଇ ଚଳଚ୍ଚିତ୍ର କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ବାଲିପାଟଣାର ଶେଖ ଗୁଲଜାର ହୋସେନ। ଶିଶୁ ଅନନ୍ତଙ୍କର ବାଲ୍ୟାବସ୍ଥା କିପରି କଟିଥିଲା, ଶିଶୁ ଅନନ୍ତ କିପରି ସାଧନା ପ୍ରାପ୍ତି କରିଥିଲେ, ଜଗନ୍ନାଥଙ୍କ ସହ ଶିଶୁ ଅନନ୍ତଙ୍କର କ'ଣ ସମ୍ପର୍କ ରହିଛି, କେଉଁ ସ୍ଥାନରେ ଶିଶୁ ଅନନ୍ତ ସାଧନା କରୁଥିଲେ, ଅନନ୍ତ ଦାସରୁ କିପରି ଶିଶୁ ଅନନ୍ତ ହେଲେ, ସେ ସବୁ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗୁଲଜାର। କାହାଣୀ ତନୟା ଦାସ ଗୋସ୍ୱାମୀ ଲେଖିଥିବା ବେଳେ ସିନେମାଟୋଗ୍ରାଫି ଦେଇଛନ୍ତି ସୁରଜ ପଟ୍ଟନାୟକ। ନିହାରିକା ମହାନ୍ତି ସ୍କ୍ରିପ୍ଟ ଲେଖିଛନ୍ତି ଆଉ ଭଏସ୍ ଦେଇଛନ୍ତି ଅନୁଜ ପଟ୍ଟନାୟକ।
ସେମାନଙ୍କ ମଧ୍ୟରୁ ଶିଶୁ ଅନନ୍ତ କରିଛି।
ବହୁତ ଗୁଡ଼ାଏ ରିସର୍ଚ୍ଚ କଲି ଆଉ କିଛି ତଥ୍ୟ ମୋତେ ହେତୁ ଉଦୟ ଭାଗବତରୁ ମିଳିଲା। ତାଙ୍କ ବଂଶଧର ଏବଂ ଶିଶୁ ଅନନ୍ତ ଟ୍ରଷ୍ଟର ଯିଏ ଟ୍ରଷ୍ଟି ଅଛନ୍ତି ତନୟା ଦାସ ଗୋସ୍ୱାମୀ, ସେ ଗୋଟିଏ ପୁସ୍ତକ ଲେଖିଥିଲେ, ସେଥିରୁ ମୋତେ କିଛି ତଥ୍ୟ ମିଳିଲା। ସେଇ ଆଧାର କରିକି ମୁଁ ଏ ସିନେମାଟା ପ୍ରସ୍ତୁତ କଲି। ଆଉ
ଏତିକି କହିବି ଯେ ସେ ଜଣେ ମୁସଲମାନ ହୋଇ ହିନ୍ଦୁର ଏଇ ଯେଉଁ ଆର୍ଟ କଲଚର, ହିନ୍ଦୁମାନଙ୍କ ଆର୍ଟ କଲଚରକୁ ନେଇକି କରିଛନ୍ତି, ଆଉ ଏଇଟା ଗୋଟେ ବଡ଼ ଗର୍ବର କଥା।
ଶିଶୁ ଅନନ୍ତଙ୍କର ମହିମା ଗାନ, ତାଙ୍କର କେତେ ଲୁକାୟିତ ଗୁଣ ସବୁ ଲୁଚିକି ରହିଥିଲା। ଏମିତି ଗୋଟେ ଗୋଟେ ଫଙ୍କସନ୍ରେ ଯଦି କିଛି କିଛି ଉନ୍ମୋଚିତ ହୁଏ, ତାହେଲେ ଲୋକ ଜାଣିବେ, ଲୋକ ସବୁ ବିଗତ ଦିନର ମହିମା ଗାନ ତାଙ୍କର କରିବେ।